ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ଏବେ ଆସିଲା ଗଣଶିକ୍ଷାମନ୍ତ୍ରୀଙ୍କ ସୂଚନା, କରୋନାବଢାଇଲା ଚିନ୍ତା ଆଉ କ୍ଷମାନାହିଁ, ଏଣିକି ଅବମାନନା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶିକ୍ଷକଙ୍କ ସହ ଧାରଣାରେ ବସିଲେ କେଜରିୱାଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ। ଖୁବ୍ ଶୀଘ୍ର 11,000 ନୂଆ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏହିସବୁ ସୂଚନା ଉପରେ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। କରୋନାବଢାଇଲା ଚିନ୍ତା, ଆଉ କ୍ଷମାନାହିଁ, ଏଣିକି ଅବମାନନା କଲେ ସ୍କୁଲ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଗଣଶିକ୍ଷା ମନ୍ତ୍ରୀ। କରୋନା ଲାଗି ପ୍ରାୟ ଦେଢ଼ ବର୍ଷ ପରେ ରାଜ୍ୟରେ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଲୋଚନା କରିବା ପରେ ସ୍କୁଲ ଖୋଲିବା ନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କେବଳ ନବମ ଏବଂ ଦଶମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ କରାଯାଇଛି। ତେବେ ଶ୍ରେଣୀ ଶିକ୍ଷାଦାନ ସହ ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଛନ୍ତି, ସେମାନେ ଅଭିଭାବକଙ୍କର ଅନୁମତି ପତ୍ର ସ୍କୁଲରେ ଦାଖଲ ମଧ୍ୟ କରିଛନ୍ତି। କୋଭିଡ ଲାଗି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲେ ହେଁ ଗତ କିଛି ଦିନ ହେବ ଶିକ୍ଷାନୁଷ୍ଠାନ କରୋନା କବଳରୁ ଚାଲି ଯାଇଛି। ବିର୍ଲାସ୍ଥିତ କବଳରୁ ଚାଲି ଯାଇଛି। ବିର୍ଲାସ୍ଥିତ ଭୀମସାଠାରେ 60ରୁ ଅଧିକ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ଏକ ବାଳିକା ଉଚ୍ଚ ବିଦ୍ୟାଳୟରେ 50ରୁ ଅଧିକ ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲାର ଏକ ସରକାରୀ ଆବାସିକ ବିଦ୍ୟାଳୟରେ 26 ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି, ଯାହା ଗଣଶିକ୍ଷା ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ସମ୍ପୃକ୍ତ ଜିଲ୍ଲାରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ରାଜ୍ୟର ଅନ୍ୟ ସ୍କୁଲଗୁଡ଼ିକର ସ୍ଥିତି ଯାଞ୍ଚ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ଯାଞ୍ଚ କରି ରିପୋର୍ଟ ଦୈନିକ ବିଭାଗକୁ ପଠାଇବା ଲାଗି କୁହାଯାଇଛି। ଏପରିକି ଆଉ କ୍ଷମାନାହିଁ, ଏଣିକି କୋଭିଡ ଗାଇଡଲାଇନ୍ ପାଳନ କରୁନଥିବା ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ଏହା ଯେପରି ଉଗ୍ର ରୂପ ନ ନିଏ, ସେଥିଲାଗି ଆଗୁଆ ପଦକ୍ଷେପ ନେବା ଲାଗି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିଲା, ତାକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ଦୈନିକ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଏହା ବ୍ୟତୀତ ସେମାନଙ୍କର ପରିବାରର ଯଦି କେହି କରୋନାରେ ସଂକ୍ରମିତ ହୋଇଥାଏ, ତେବେ ସେ ସମ୍ପର୍କରେ ଆଗୁଆ ସୂଚନା ଦେବା ଲାଗି ଅଭିଭାବକଙ୍କୁ ନିର୍ଦ୍ଦେଶ ନିବେଦନ କରାଯିବ। ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ସମେତ ସିଆର୍ସିସି ଏବଂ ବିଆର୍ସିସି ଦୈନିକ ଜିଲ୍ଲାର ସବୁ ସ୍କୁଲ ପରିଦର୍ଶନ କରିବେ। ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନର ସାହାଯ୍ୟ ନେଇପାରିବେ। ରାଜ୍ୟ ସରକାର ଶିକ୍ଷକକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଗୁଣାତ୍ମକ ଶିକ୍ଷା ଏବଂ ଉନ୍ନତ ଭିତ୍ତିଭୂମି ଲାଗି ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ଏହା ପୂର୍ବରୁ ପିଲାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ଅନ୍ୟ ସ୍କୁଲରେ ଯେପରି ଛାତ୍ରଛାତ୍ରୀ କରୋନା ସଂକ୍ରମିତ ନ ହୁଅନ୍ତି, ସେଥିଲାଗି ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସେ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ପ୍ରତିଦିନ ଜିଲ୍ଲାୱାରୀ ସ୍କୁଲ ରିପୋର୍ଟ ମନ୍ତ୍ରୀ ନିଜେ ସମୀକ୍ଷା କରିବେ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ସେହିପରି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟକୁ ନେଇ ଖୋଦ୍ ମନ୍ତ୍ରୀ ଚିନ୍ତିତ। ତେବେ ପୂର୍ବପରି ଯେପରି ସମସ୍ୟା ନ ହୁଏ, ସେଥିପାଇଁ ପ୍ରାକ୍ ସତର୍କତା ବ୍ୟବସ୍ଥା ନେବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ବିଭାଗ ପକ୍ଷରୁ କସରତ ଆରମ୍ଭ ହୋଇଛି। ତେବେ ସ୍କୁଲକୁ ଆସିବା ପିଲାମାନଙ୍କର ଇଚ୍ଛାଧୀନ ରହିବ। ଅନଲାଇନ୍ ପାଠପଢ଼ାକୁ ପ୍ରୋତ୍ସାହନ ଦେବା ଲାଗି ବ୍ୟବସ୍ଥା କରାଯିବ। ତେବେ ପିଲାଙ୍କ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ସ୍କୁଲ ଖୋଲିବ ନାହିଁ। ସ୍କୁଲ ପରିସର ନିୟମିତ ସାନିଟାଇଜ କରାଯିବ। ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ବାଧ୍ୟତାମୂଳକ କରିବା ସହ ପିଲାମାନେ ଯେପରି ହାତ ସାନିଟାଇଜ କରିବେ, ସେଥିଲାଗି।
ସ୍କୁଲ ପକ୍ଷରୁ ବ୍ୟବସ୍ଥା କରାଯିବ। ଶ୍ରେଣୀର ଆୟତନ ଅନୁଯାୟୀ କମ୍ ପିଲା ବସିବେ। ସର୍ବାଧିକ 15ରୁ 20 ଜଣ ଛାତ୍ରଛାତ୍ରୀ ଶ୍ରେଣୀରେ ବସିବା ଲାଗି ବ୍ୟବସ୍ଥା କରାଯିବ। ସବୁ ସ୍କୁଲରେ ସରକାରଙ୍କ କଟକଣାକୁ କିଭଳି ଭାବେ ପାଳନ କରାଯାଉଛି, ତାର ଯାଞ୍ଚ ସ୍ୱତନ୍ତ୍ର ମନିଟରିଂ ଟିମ୍ କରିବେ। ମନିଟରିଂ ଟିମ୍ ସ୍କୁଲ ପରିଦର୍ଶନ କରି ଜିଲ୍ଲାପାଳଙ୍କୁ ନିୟମିତ ରିପୋର୍ଟ ପ୍ରଦାନ କରିବେ। ଜିଲ୍ଲାରେ କୋଭିଡ ସ୍ଥିତିକୁ ଅନୁଧ୍ୟାନ କରି ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ଗ୍ରହଣ କରିବେ। ବଢୁଛି ତୃତୀୟ ଲହରର ଭୟ। ଚିନ୍ତା ବଢ଼ାଉଛି କରୋନାର ନୂଆ ରୂପ ଓମିକ୍ରନ୍। ଶିକ୍ଷାନୁଷ୍ଠାନ, ବିଦେଶ ଫେରନ୍ତାଙ୍କ ଉପରେ ନଜର। ଓଡ଼ିଶାରେ ଦୈନିକ ସଂକ୍ରମିତ 250 ପାଖାପାଖି ହେଲାଣି, କିନ୍ତୁ ସେମାନଙ୍କ ମଧ୍ୟରେ ଛାତ୍ର, ଶିକ୍ଷାନୁଷ୍ଠାନ କର୍ମଚାରୀ ଅଧିକ। ସେପଟେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ଓମିକ୍ରନ୍ ଭୂତାଣୁ ଆଠଟି ଦେଶକୁ ମାତିଲାଣି। ଏହି ପରିପ୍ରେକ୍ଷୀରେ ରାଜ୍ୟର ଶିକ୍ଷାନୁଷ୍ଠାନ ଓ ବିଦେଶରେ ଆସୁଥିବା ଲୋକଙ୍କ ଉପରେ ସର୍ବାଧିକ ନଜର ରଖିବା ପାଇଁ ଆଜି ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ବରିଷ୍ଠ ଅଧିକାରୀମାନେ ଶିକ୍ଷାନୁଷ୍ଠାନ ଓ ଛାତ୍ରାବାସ ବୁଲି ସ୍ଥିତି ଅନୁଧ୍ୟାନ କରିବେ। ସାମାନ୍ୟ ଲକ୍ଷଣ ଥିଲେ ବି ସଙ୍ଗରୋଧରେ ରଖାଯିବାକୁ ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ। ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ ଗୁରୁବାର ଅନୁଷ୍ଠିତ ହୋଇଛି। ଗଣଶିକ୍ଷା ବିକାଶ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଖୁବ୍ ଶୀଘ୍ର 11,000ରୁ ଉର୍ଦ୍ଧ୍ୱ ନୂଆ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ନଭେମ୍ବର ଶେଷ ସୁଦ୍ଧା ନୂତନ ସରିବ ବୋଲି ଯାହା ସୂଚନା ମିଳିଛି। ନୂତନ ଶିକ୍ଷକମାନେ ନିଜ ନିଜ ନିଯୁକ୍ତି ସ୍ଥାନରେ କିଭଳି କାର୍ଯ୍ୟରେ ନିୟୋଜିତ ହେବେ, ସେ ନେଇ ଗୁରୁବାର ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହୋଇଛି। ସେମାନଙ୍କ ମଧ୍ୟରୁ ବିଏସ୍ସି, ପିଇଟି, ସଂସ୍କୃତ, ହିନ୍ଦୀ ଶିକ୍ଷକ ତାଲିକା ଚୂଡ଼ାନ୍ତ ହୋଇସାରିଛି। ଆଦିବାସୀ ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ଦେଖି ଅଧିକ ଶିକ୍ଷକ ବ୍ୟବସ୍ଥା ଉପରେ ବିଶେଷ ଦୃଷ୍ଟି ଦିଆଯାଉଛି। ସରକାରଙ୍କ ପକ୍ଷରୁ 177ଟି ସ୍କୁଲକୁ ମାନ୍ୟତା ଦେବା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଶିକ୍ଷକଙ୍କ ସହ ଧାରଣାରେ ବସିଲେ କେଜରିୱାଲ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ନୂଆ ରଣନୀତି ଆରମ୍ଭ କରିଛନ୍ତି। ଶନିବାର ଦିନ କେଜରିୱାଲ ମୋହାଲିରେ ଚାଲିଥିବା ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସୂଚନା ମୁତାବକ, ଦୀର୍ଘ 11 ବର୍ଷ ହେବ ପଞ୍ଜାବର ଶିକ୍ଷକମାନେ ତାଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିବା ବେଳେ କୌଣସି ସରକାର ତାଙ୍କ ଦାବି ଶୁଣୁନାହାନ୍ତି। ହେଲେ ଏବେ କେଜରିୱାଲ ଧାରଣାରେ ବସିଥିବା ଶିକ୍ଷକଙ୍କୁ ସମର୍ଥନ କରି ସେମାନଙ୍କ ସହ ଧାରଣାରେ ବସିଛନ୍ତି। ସବୁ ବିଦ୍ୟାଳୟକୁ ବିଶୁଦ୍ଧ ପାଣି ଦିଅ। ବହୁ ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରି ସୂଚନା ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣମାନେ ଜାଣିପାରିଲେ ଆଜିକାର କ'ଣ ଇନଫର୍ମେସନ୍ ରହିଛି। ଆଜିକାର ମଷ୍ଟ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି, କରୋନାର ତୃତୀୟ ଲହରକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ତ ତାକୁ ନେଇ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ବିଭାଗ ତରଫରୁ ମଧ୍ୟ ଆଉ ଏକ ନୂଆ ଏସ୍ଓପି ମଧ୍ୟ ଜାରି ହେବାର ସୂଚନା ରହିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।